ଆଉ ଥରେ। ସେ ମୁହଁ ଦେଖରେ। ଆମର ମାଂସ ବଡ଼ି ପଡ଼ିଲା, ରଜନା ବଡ଼ି ପଡ଼ିଲା, ଆମର ଆମ୍ବିଳା ହେଇଗଲା। ଆଉ କ'ଣ ଖା। ମୁଁ ଦେଖିଲେ ତ ହୁବୁକି ଆଉ। ଇଏଲୋ, ଗୋଟେ ବନ୍ଧ ପୁରା। ନାନୀ ଆଉ ରହିପାରିଲେନି, ପଳେଇ ଆଇଲେ ମୋ ପଛେ ପଛେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ କରିବେ ହେଲା, ସେୟାର କରିବେ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣେଇବେ। ଆଉ let's go. ତ ମୁଁ ବାହାରି ପଡ଼ିଛି ନାନୀଙ୍କ ଘରକୁ ଯିବା। ନାନୀଙ୍କ ଘରେ ଆଜି ଭୋଜି ଅଛି, ତାଙ୍କ ଶ୍ୱଶୁରଙ୍କ ଶ୍ରାଦ୍ଧ। ଆଉ ଜାଣିଥିବେ ତ, ଆମର ସବୁ ଶ୍ରାଦ୍ଧ ଫ୍ରାଦ୍ଧ ଯାହା ବି ହୁଏ ଆମ ଫ୍ୟାମିଲି ଭିତରେ, ଆମେ ସମସ୍ତେ ସହଯୋଗ କରି କାମଟା କରୁ। ଆଜି ବି ହେବ। ଦିନ ସାରା କେମିତି କ'ଣ ରହୁଛି, ଲାଷ୍ଟକୁ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଯିବା, ଡେରି ହେଇଗଲାଣି। ଆଇବା ପୂର୍ବରୁ ଏତିକି ଯୋଗାଡ଼ ଯନ୍ତ୍ର ହେଇସାରିଲାଣି।
ଦେଖନ୍ତୁ।
ହୁଁ, ପାଣି ଦେଇଦିଅ। କ୍ଷୀରି ଏପଟେ ବସିଛି। ନାନୀ ପରିବା କାଟିଦେଲେଣି ସବୁ। ପାଗଟା କିଛି ଏଇଭଳିଆ ଅଛି, ମେଘୁଆ ମେଘୁଆ ପୁରା ମସ୍ତ ପାଗଟା ହେଇଛି। ବର୍ଷା ନହେଲେ ହେଲା। ଚୁଲି ଦାୟିତ୍ୱଟା ଆଙ୍କି ଦେଇ ଆଜି ମିଳିଯାଇଛି। ମୁଁ ଜଷ୍ଟ ବାହାରିଲା ବେଳକୁ ତମେ ଆଗେ ଆଗେ ଆଉଛ, ବୁଝିଲ? ଯିଏ ଦେଖିବ କହିବ ସେ ସବୁବେଳେ ଏକାଠି ଯାଆନ୍ତି। ମୁଁ କହିଲି ଆଉ ଗଲେଣି ତ କଣ ଡାକିବ ରୋଡରେ।
ମୁଁ ଅନେଇଲା ବେଳକୁ ତୁ କାଇଁ ଦେଖିଲିନି, ଅନେଇକି ରହିଲି। ତାପରେ ମୁଁ କହିଲି କାଇଁ ଆଉ ବାହାରିନି ତ।
ତମେ ଜଷ୍ଟ ବାହାରିଲ ବାହାରକୁ, ମୁଁ ବାହାରିଲି ବାହାରକୁ ହେଲା।
ମୁଁ ଖସିକିରି ପଳେଇଲି।
ତମେ ଅନେଇଲା ବେଳକୁ ମୁଁ ବାହାରି ନଥିବି ବୋଧେ, ଆଉ ଚପଲ ପିନ୍ଧିଥିବି ଆଉ।
କାଇଁ ସର୍ଫ ଟିକେ ଦେଲି ସେ ତା ଗୋଳିବରେ।
ଏଟାରେ କ'ଣ ବସେଇବା? ଭାତ?
ବସେଇବା ପରା। ଆଉ କୋଉଠି ଆଉ ଯୋଉଟାରେ ହେଲେ ଗାଳିଲେ ଛିଣ୍ଡିଆ ଗଳା ହବ ନା। ତସଲାରେ ଗାଳିଲେ ସେଇଟା, ତପୁଲରେ ଗାଳିଲେ ହେଲେ ସେଇଟା ଆଗା। ଭାତ ସୁବିଧା ହବ ଗାଳିଲେ।
ହୁଁ ହୁଁ ଆଉ ନାତୁଣୀ ନାନୀଟା ରେଡି ହେଇନି, ଆଉ ଥଣ୍ଡା ହେଇଯାଇଛି ତାକୁ।
ଆଉ ଭଲ ଲାଗୁନି, ମନଟା ପୁରା ଶୁଖିକିରି ରହିଛି।
ହଁ ପରା। ନାନୀଙ୍କ ଲୁଗାଟା କ୍ୟାମେରାକୁ ପୁରା ପାଟ ଭଳିଆ ଦିଶୁଛି। ହଁ, ପୁରା ଲାଲ ଲାଲ।
କାଢିଦିଅ, ଗୋଳେଇବା।
ଚାଲ, କ୍ଷୀରି ତ ବସିଲା, ଏପଟେ ଭାତ ବସିବ। ଭାତ ହେଇସାରିଲେ ତରକାରୀ ବସିବା।
ହଁ, ଭାତ ହେଇସାରିଲେ ତରକାରୀ ବସେଇବା।
କଣ କହିଲ ଆଉ ଥରେ? ହଁ, ଘଣ୍ଟାଟାରେ ରୋଷେଇ ରେଡି ହେଲେ ଗଲା 10ଟା ବେଳକୁ, ହଁ ନା ନାଇଁ? ଆଉ କ'ଣ ହବ କି? ଭାତଟା ହେଇଯାଉ ଚୁଲିରେ, ଆଉ ଡେରି ହବ କି? ଖଟାଟା ବସେଇଦବା।
ଛଞ୍ଚା ଟିକେ ଡବଲ କରିକି ଦେଲୁ, ଫାଟି ଦେଲୁ ଫାଟ।
ଏତିକି ହେଇଯିବନି କି?
ହୁଁ, ବନ୍ଦ କରିଦେ।
ସୁଜି ତ କେତେ ହବ ନାନୀ? କିଲେ?
ହଁ।
ଖାଲି ସୁଜିରେ ଜନ୍ତୁଣି ପୁରା ରେଡି ହେଲା। ନଡ଼ିଆ ଏତେ କରାହେଇନି ଏରା?
ନଡ଼ିଆ ଭଜା। ହଁ।
ଆଉ ଘୋଡ଼େଇ ଏଇଟା ରଖିଦେ, ଏବେ କରିହବ କି?
ନାଇଁ, ଏବେ କରିବି, ଘୋଡ଼େଇ ଦେଇଥା।
ଏଇଟା ଘୋଡ଼େଇ ଦେଲି ନା ଏଇଟା କଣ?
ତିତୁଲଟା ତାତି ଯିବ।
ଆଉ କଣ
ଆଉ ଗୋଟେ ଦେଇଥା, ଆଉ ଗୋଟେ ଷ୍ଟିଲ୍ ଥାଳି ଯୋଉ ଭେଣ୍ଡି ଅଛି, ସେଇଟା ଘୋଡ଼େଇ ଦେ।
କୋଉଟା, ଏଇଟା?
ହଁ।
ଭେଣ୍ଡି ଗୁରା?
ଭେଣ୍ଡି ଗୁରା କାଟି ଧୋଇକି ପକା।
ଗୋଡ଼ ଫୋଡ଼ ବାଜିବ।
ନା, ସେ ଉପରେ ଥୋଇଦି।
ଆଉ ଏପଟେ ଖଟା ବସିବ ପରା?
ହଁ, ସେখানে ଖଟା ବସେଇ ଦେ ସେ ତପୁଲଟାରେ।
କାଟିଲେ ସେଟା।
ହଁ, ହେଲାଣି ଖଟା ବସା।
ବସେଇ କୋଉଟାରେ?
ସାରୁ ବୋଇତାଳୁ କଟା ସରିଗଲାଣି।
ଏଇଟା ନା କୋଉଟାରେ?
ଏଇଟା ବସୁ ବୋଲି।
ଏଇ ଛୋଟଟାରେ ହବ।
ହଁ, ଏଇଟାରେ ହେଇଯିବ। ସେ କେତେ ହବ ବୋଇତାଳୁ ସିଝିଗଲେ?
ଚାଉଳ ପକେଇନି ଭାଉଜ?
ନାଇଁ ବା, ତାତିନି, ଆଉ ଟିକେ ଭଲ କି ତାତିବ ଟିକେ।
ସେଇଟା ଅଜା ଦେ କରିବେ। ସେଇଟା ତ ସାରୁ ବୋଇତାଳୁ।
କୋଉଟାରେ ବସିବ, ଏଇଟାରେ?
ଏଇ ମା, ହେଇଯିବ ବା। ବୋଇତାଳୁଟା ସିଝିଗଲେ କେତେ ହବ?
ସେ ତସଲା ଅଦା ସେଇଟା ଏକା ହେଇଗଲେ ନହେଲେ ବଡ଼ ତସଲା ଅଦା ସେଟା ସିଝା ହଉ ଆଗେ।
ଏ ପଟାରେ ବସେଇଦେବା ନାଇଁ କି?
ହ୍ୟାଲୋ ଝିଅ, ଝିଅଲା, ଝିଅ, ଇଆଡ଼େ ନା କକ।
ଗେଟ ଗୁଡା ନେଲା କି?
ନାଇଁ, ଗେଟଅପ୍ ନେଇଛି କେତେବେଳେ ବା। ପାଣି ଆଇଲାଣି।
ଓହୋ ହୋ ହୋ।
ପାଣି ଆଇଲାଣି ତସଲା।
ଭାତ ରେଡି। ଗାଳିବା ପାଇଁ ଅସୁବିଧା ବଡ଼ଟା ଯେ। ସେପଟୁ ଅଣେଇ ଦିଆଗଲା, ତା ସେ ପଡ଼ିବ କଣ। ହୁଁ, ବାସ୍।
ସବୁ ଯାକ ଧରି ପକେଇଲେ ମୁଁ କେମିତି ଧରିବି?
ଯାଉଛି।
କମ କମ ହେଇଗଲା।
ନାଇଁ, ପାଣି ଦେଇଥିଲି ତ, ଆଉ ଚୁଲି ଜାଳ ଟିକେ ଇଏ କରିଥିଲି।
ଟିକେ ନୂଆ ଚାଉଳଟା ନାଇଁ?
ନାଇଁ ନାଇଁ।
ହେଁ?
ନାଇଁ, ପୁଣା ଚାଉଳ।
ଚାଉଳ ତ ଯେ, ଭାତ ଟିକେ ବେଗି ହେଇଯାଉଛି।
ହଁ, ଜଲ୍ଦି ହେଇଯାଉଛି ଆ।
ଚାଉଳ ପରେ ତା ହଉଛି କି?
ହୁଁ।
କଣ ପକେଇଲେ କଷିକିରି ଚାଉଳ।
ଚାଉଳ କେତେ ତା କଲେ ହେଲେ ସେ ଟିକେ ଏ ବର୍ଷ ରହିଛି କି ଆଉ ଚୋରି ସାଙ୍ଗେ ସାଙ୍ଗେ ଦଉଛନ୍ତି ନା। ରହିଗଲେ କେତେ ଦିନ ବସି ଯାଉଛି।
ଖଟା ଆମର ବସିଛି ଏଠି। ବୋପାଲୋ, ଧୂଆଁ, ମୋବାଇଲ ପୁରା ଇଏ ହେଇଗଲା। ଆଜି ପୁରା ପୁରୁଣା କାଳିଆ ଖଟା ହବ। ଆଗେ ଯୋଉ ଖଟା କରନ୍ତି ନା, ମାନେ।
ହେଲା ଆଡ଼କୁ ଚାଉଳ ଥୋଇଥିଲୁ ଉପରେ ଡ୍ରମରେ ଯେ ଭାତ ସଉରା ହଉଛି ଟିକେ।
ହୁଁ, ସବୁ ବୋଇତାଳୁ, ବାଇଗଣ, ସାରୁ, ଅମୃତଭଣ୍ଡା, ଭେଣ୍ଡି, ଛୁଇଁ ଆଉ ତେନ୍ତୁଳି ରସ ଦେଇକି ଗୋଟେ ମସ୍ତ ଗୋଟେ ଖଟା ହବ, ଆମ୍ବିଳା ହେଲା। ଏଇଟା ଖଟା କୁହାଯାଏ ନା ଆମ୍ବିଳା ନାଇଁ କି ରାନୀ? ନାଇଁ, ମୁଁ କହିଲି ଏଇଟା ଆମ୍ବିଳା କୁହାଯିବ ଏ ଖଟାଟା।
ସେ ବୋଇତାଳୁ ପକେଇନି।
ପକେଇବା ବା, ଟିକେ ହାଲକା ସିଝିଗଲେ ଏଇଟା।
ଏଇଟା କଂସାର ଜଳଟା।
ପକେଇବା। ସେ ମୁହଁ ଦେଖରେ, କାଇଁ କାଇଁ ଟିକେ ହସି। ୟେଲୋ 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 yellow, କି ହସ, କି ମୁହଁ, ତା ମୁହଁ କଣ ଏମିତି କରୁଛ ବା? ଆ ଆ ଆ, ବୁଲିଯିବା ଆମେ। ଆ ଆ ଆ, ବୁଲିଯିବା ନା ନା। ମାଉସୀ ଚିହ୍ନିଛି ଆଉ। କି ହସ!
ମାମା, ଟିକେ ହସି ଦେତେ। କାଇଁ କାଇଁ କେମିତି ହସୁଛ?
କାଇଁ କାଇଁ କାଇଁ?
ଦାନ୍ତ ଦାନ୍ତ ଦେଖେଇ କାଇଁ ହସେ।
ଆଉ ହସି।
ଏଟା ହସ।
ଧୂଆଁ ହେଲା, ଲାଇନ ଆସିବନି ଆଉ 5ଟା ଯାଇ। ନାଇଁ ପରା। ଆଉ ଖଟାଟା ହେଇଗଲେ ତରକାରୀ ସେ ଚୁଲିରେ ବସିଲାଣି ପରା।
ଭଲ ହେଲା ନା।
ତରକାରୀଟା ଗୋଟେ ବସି ପଡ଼ିଲେ ହେଲା।
ବଜେଇକିରି ଆମେ ଟିକେ ଆଉ
ଏ ଗଣେଶ ପୂଜାରେ ମାଇକି ଗିଆ।
ଆମ ପଡ଼ିଶା ହାତରେ।
ଭାତଟା ଟିକେ ଖୋଲା ଥାଉ, ଟିକେ କହଳିଆ ହେଇଛି।
ଆମ ଦାଣ୍ଡରେ ଆଣି ରଖିଦେଇଛନ୍ତି ଆଉ ରଖି
ହେଲା, ଗଣେଶ ପୂଜାରେ ବଜେଇନି କି?
ପାଣି ଟିକେ ଆଣିଥିଲି, ସେଇଟା ଧୋଇକି ଟିକେ ଦେଇଦା। ହଁ।
ପରିବା ସବୁ ଧରିଦବା ଏଟାରେ। ଖଟା ଏପଟେ ଆମର ସିଝିଗଲାଣି। ତେନ୍ତୁଳି ପଡ଼ିବ, ଭେଣ୍ଡି ପଡ଼ିବ, ଛୁଇଁ ସବୁ ମିକ୍ସ ଆମ୍ବିଳା। ଆମର ମାଂସ ବଡ଼ି ପଡ଼ିଲା, ରଜନା ବଡ଼ି ପଡ଼ିଲା। ଦେଖେ ହେଲା। ତୁ କୋଉଦିନ ରୋଷେଇ କରୁ ଧନା? ଇଲୋ।
ଆଉ ପାଣି ଦେଇନି।
ଆଉ ଦିଅ ନ ଏବେ ଆଉ।
ମସଲା ମସଲି ପଡ଼ିଲାଣି ପରା।
ବିଷ୍ଣୁ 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 ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧୌ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚିତାନି ପୁଣ୍ୟତୀର୍ଥାନି ଦିବସ ଶ୍ରାଦ୍ଧ ପ୍ରସନ୍ନ ବଦନ ଧ୍ୟାୟିତ ସର୍ବେନ ପ୍ରଶାନ୍ତି ସମୃଦ୍ଧି ସକଳ କଲ୍ୟାଣ।
ଏବେ ସବୁ ଅଲଗା କରାହଉଛି।
ଚାଲ, ଲାଷ୍ଟ ହେଲା ଆମର କାକରା। ସରିଲେ ସରିଲା ନେ, ଶ୍ରାଦ୍ଧ ତ ସରିଗଲାଣି, ଖାଲି ଛିଞ୍ଚ ପିଣ୍ଡ ହବ। ଏଟା କୁନି ପାଇଁ ଏଟା ସିଝା ହବ କି? ଗାଜର, ସେଉ, ଆଳୁ, ଅମୃତଭଣ୍ଡା ସବୁ।
ଆଳୁ ନାହିଁ।
ନାଇଁ।
ଖାଲି ଗାଜର, ସେଉ, ଅମୃତଭଣ୍ଡା।
ଆହା, କଦଳୀ ଖାଉନି?
କଞ୍ଚା କଦଳୀ।
ହୁଁ।
ଝାଡ଼ା ହଉନି ଖାଇଲେ?
ନାଇଁ, କଷାଳିଆଟା ଯେ।
କଷାଳିଆଟା ଝାଡ଼ା ହବନି। କଞ୍ଚା କଦଳୀ ଭଲ ଲୋକ ଖାଇବେନି, ଝାଡ଼ା ହେଲାଣି।
ଆଉ ଚାଉଳ ଡାଲି ସବୁ ମିକ୍ସ କରି କରାହେଇଯିବ। ଭଲ ଖାଇକି ତ ମୋଟା ହଉନି ଆଉ, ଯେତେବେଳେ ଗଲେ ଆହୁରି ଖାଇଲା ହେଇଯାଉଛି।
ଏପୁଲୁ ଟିକେ, ଗାଜର ଟିକେ।
ଖରାଟା ଟିକେ ହେଲା।
କରାହେଲା, ପକା ହେଲା।
ହଁ।
କାଲି ନାଇଁ, କାଲି କିଛି।
ଖାଉନି? କହିଲେ ତା ଦେହ ଭଲ ନାହିଁ ତ।
ଥଣ୍ଡା ହେଇଯାଇଛି। କାଲି କରାହେଲା, ପକା ହେଲା, ସଞ୍ଜବେଳକୁ।
ଆସିଲେ ଗୋଟେ ଗୋଟେ। ଆମର ଆମ୍ବିଳା କେମିତି ଲୋକ ଦେଖ, କାହାକୁ ଆମ୍ବିଳା ପସନ୍ଦ କମେଣ୍ଟରେ କହିବ। ତେନ୍ତୁଳି ପଡ଼ା ଆମ୍ବିଳା ନାଇଁ କି? କାକରା ଏତକ ପଡ଼ିଛି, ଏତର ହେଇଗଲାଣି। କେତେ କେତେ ସବୁ ଫିଟିଗଲା, ଏତେ ସବୁ ଲାଗିଯାଇଛି ନଡ଼ିଆ କୋରା।
ଏ ଖୋଲା ହେଇଗଲାଣି, ବାଢି ଦେଲେ ହବ ଭାତ। ଦେଲେ ପୁଞ୍ଜିଏ ଚାଉଳକୁ ଭାରି ଚାଉଳ ନାଇଁ ଏଇଟା।
ମାଧବଟା ଆଜି ଆଗତୁରିଆ ପକେଇଛି ପତ୍ର।
ଡାଲି କୋଥିରେ ବାଢିବି? ଡାଲି
ସ୍କୁଲରୁ ଏବେ ଆସିଲା। ବାଲ୍ଟିରେ କାଢ଼ିଦିଅ, ନହେଲେ ଟିକେ ଟିକେ ଦେଇ ଦେଇଥ, କାଢ଼ିବାକୁ ପଡୁନ।
ଡାଲି ଆଉ କୋଉଥିରେ ବାଢିବି କାଇଁ ବେଲା ଆମର।
ଯେତେବେଳେ ଦିଆହେଇଛି ସବୁ ଖାଇବୁ ହେଲା, ଜୁଆ ଜୁଇ ନାହିଁ। କ'ଣ ହୁଁ ଯେ?
ଖଲିରେ ଖାଇଥାନ୍ତା ପରା, ଦେଲ।
ନା ନାଇଁ, ପତ୍ରରେ ତାକୁ ଭଲ ଆଉ। ଏଠି ପଡ଼ିଛି ବଢ଼ିଆ। ହଁ, ତାକୁ ଟିକିଏ ଦିଅ, ସେ ଖାଉଛି କି? ହୁଁ, ବାସ୍ ବାସ୍, ହେଇଗଲା ଆଉ କ'ଣ, ଖା।
ବାଗା।
ଖାଇଦେ। ତାତୁଛି, ହଁ ପରା, ବିଞ୍ଚି ଦେ। ହଁ, ଗୋଳେଇ ଦିଅ ଟିକେ, ବିଞ୍ଚି ଦେ, ଥଣ୍ଡା ତାତୁଛି ତ।
କିଏ ଆଇଥିଲା? ଶାଶୁର ଦିନ ଯାଇଥିଲେ, ଏବେ କୋଉଦିନ ଆଇଥିଲେ?
ଗଣେଶ, ଇଏ ଟିକେ ଦେଖ, ଝାଳ ନାଳ ହେଇକି ଆଇଛନ୍ତି। ଗଣେଶ ପୂଜାରେ ଗଣେଶ ନ ଆଇଲେ ମଜା ନାହିଁ, ହଁ ନା ନାଇଁ? ଗଣେଶ ପୂଜା ହବ, ଗଣେଶ ଫେରେ ନ ଆସିବ, ଏ ଗୋଟେ ହବ। ଖାଇଦିଅ, ଖାଇଦିଅ।
ବଇଜିତି କରୁନୁ ଯାଇକିରି।
ଭଉଣୀ ପୂଜା ଆଉ ନାନୀ ତ ଆଇକିରି ବଇଛନ୍ତି ଆଉ ଗାଧେଇ ପାଧେଇକିରି, ଆଜି ଶନିବାର ତାଙ୍କର।
ନ ଉଠିବା କଥା କାହିଁକି?
ଆରେ ବାह, ଗୋଟେ ପତ୍ରରେ ଆଉ ଦି ଜଣ ବସିଲୁନି। ତଲାଟା ସାଙ୍ଗରେ ରଖିଥାଅ ଦିଟା, ଆଉ ଗୋଟେ ରଖିଥାଅ ତିନି ଜଣ ପାଇଁ। ମାନେ ବିଲରୁ ଆସିଛ, ତଲାରି ରଖିଛ, ଖାଇ ବସିଛ ଝାଳ ନାଳରେ। ଆଉ ଠିକ ବିଲର ଫିଲ୍ଟା ହଉଛି ନା ନାଇଁ? ଆଜି ଲାଇନ୍ ନାହିଁ ଯେ। ଆଙ୍କେଦି ବେଶୀ ଦରକାର ଆଇଟମଟା। ଆମ୍ବିଳା ତ ଖାଇବ, ଆମ୍ବୁଲ କ'ଣ କରିବ? ୟୁ ବା ମାଉଁସ ବଡ଼ି। ହଁ, ରୋଜନା ବଢ଼ିଆ ଆହୁରି।
ରୋଜନା ବଡି।
ହଁ ବା।
ତମେ ପଟେ ଛାଣ୍ଡି ଯା ତରକାରୀ ଆଣିଦେଲେ ତମ ରୋଜନା ବଢିବ ସେଠି ବାଛିବ ବଇକିରି।
ଆଉ ଇଏ ଗୋଟେ ଏଠି କ'ଣ କରୁଛି? ଇଏ କ'ଣ ଚଲେଇଛୁ ରେ ଖରାରେ ବଇକିରି ନଣ୍ଡା ମୁଣ୍ଡ? ଏ ଇଏଟା ଏଇଠି ଛାଇରେ ବସିକି ଖେଳେ। ଆସେ ଛାଇକୁ, ଖରାରେ ବଇଛି। କୋଉଟା ହେଲେ କିଛି ନା କିଛି ଖିଆ ହବ, ମାଇନସ୍ କରିବେନି କୋଉଟା।
ନାଇଁ, ଯଦି ଖାଇଦେବେ ଖୋଲିନି ପାଟି।
ହଁ, ଏ ଗରମ କରୁଛି ଆଉ।
ଇଆଡ଼େ ଆଣେ ହେଲେ ମାନେ ଟିକେ ଇଆଡ଼େ।
ଇଆଡ଼େ ବାହାରୁ ଟିକେ ଆଣ ଭାରି। ତମକୁ ଦେଖିଲେ ତ ହୁବୁକି ଆଉ ଚିଡ଼ଚିଡ଼ା ପାରି ରଡ଼ିବ। ଏଇ ମାମୁଁ ସାମ୍ନାରେ ଟିକେ ଆଣି ରଖିଦିଅ, ଦେଖିଆ। ଗୋଟେ ଦିନ ଶାବଳ ଆଣି ଆଇଥିଲେ କଣ, କହିଲେ ସେ ଲକ୍ଷ୍ମୀର ଝିଅଟା ଦେଖିଲେ କାଣି ଏମିତି କାକର ଛାନିଆ ହେଇ ଧାଉଁଛି। ଗୋଟେ କୁଡ଼କୁଡ଼ିଆ ପିଠାଟେ ଦିଅ। ହଁ, ଆଉ ଗୋଟେ ଭଲଟେ ଦବ, କୁଡ଼କୁଡ଼ିଆ ଭଲ ଦେ, ସବୁଆଡ଼ୁ ଟେଷ୍ଟ କରିବାକୁ ପଡ଼ିବ। ହୁଁ, ବାସ୍। ଆଉ ମାଇଁକି ଦେଲନି ଗୋଟେ? ନାଇଁ, ମାକୁ ଦିଅ। ନାନୀ ତ ଆହୁରି ବାଢୁଛନ୍ତି, ତାଙ୍କର ଆହୁରି ଭୋକ ହେଇନି। ବସୁନ ଏ। ଏ ନାନୀ। ହୁଁ, ମୁଁ କହିଲି ଚଲାବୁଲା କଲେ ଟିକେ ଭଲ ନା।
ନାଇଁ ନାଇଁ, ବୋଉ ଆଇନି।
ଗୁଡ଼ କ୍ଷୀରି ଟିକେ ଖାଇବ।
ଏ କ୍ଷୀରି ଆଗ ସରୁ ହେ, ଗୁଡ଼ କ୍ଷୀରି ପଛେ ଖାଇବ।
କଂସେ କଂସେ କଣ କ୍ଷୀରି ବାଢି କିଏ ବାଢିଲେ ସେ?
ନାନୀ, ନାନୀ।
କୁଆଡେ ବହୁତ ଖାଇଦବ।
ଆହୁରି ଗୁଡ଼ କ୍ଷୀରି ଆଣୁ ଆଉ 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 ସେ।
ସେତିକି, ସେତିକି, ସେତିକି। ଛୁଇଁ ଟିକେ ବାଛିକି ଦିଅ, ଛୁଇଁ ଆଉ ଭେଣ୍ଡି।
ବାଛିକି ଦେଲୁ।
ବଇକିରି ବାଢିବାର କି?
ମୁନିକା ଲୋ।
ମୁନିକା ଭେଣ୍ଡି ହେଲେ ମାଗିଲେ ଲୋ।
ହୁଁ ହୁଁ।
କେତେ କ୍ଷୀରି ଦେଇଛି ବୋଇଲେ।
ହୁଁ, ସେତିକି, ଆଉ ନାଇଁ।
ନ ଖାଲି ଥାଅ, ମତେ ଦେଇଦଉ।
ବଢିଆ ହେଇଛି କ୍ଷୀରି।
ଖାଇଦଉନୁ
ହୁଁ, ସେତିକି।
ଆଉ ପତ୍ର ପକାବ ନା ଥାଳି ଖାଉନା।
ଆମ୍ବିଳା ବି ଆମ୍ବିଳା ଭଳିଆ ହେଇଛି।
ତାଙ୍କେ ଭାତ ଦିଅଲେ।
ନାଇଁ କେ, ମୁଁ କହିଲି ଆମ୍ବିଳାଟା ଚାଖ, ଆମ୍ବିଳା ଭଳିଆ ହେଇଛି ନା ନାଇଁ? ହୁଁ, ଆମ୍ବିଳା ଭଳିଆ ହେଇଛି, ତେନ୍ତୁଳି ଫେନ୍ତୁଳି ପଡିଛି ନା।
ଆମ୍ବିଳା ଆମ୍ବିଳା ପରେ।
ହୁଁ, ନା ବଢିଆ ହେଇଛି।
ତାର ପଡିଛି ଅମୃତଭଣ୍ଡା।
ସବୁ ସବୁ ଆଗର ବୁଢା ବୁଢୀ ମାନଙ୍କୁ ଏଇ ଡିଶଟା ପସନ୍ଦ ନାଇଁ କି? ଏବର ପିଲାମାନେ ଖାଉନାହାନ୍ତି ନା।
ଚାନ୍ଦି ଭାତ ନେଲେ ମାତ ଡାଲି ନେ।
କିଏ କାଳିଆ ଭଳିଆ ବଇଛନ୍ତି କି?
ନାଇଁ, ଖାଲି ବଳରାମ ଆଉ ବିଷ୍ଣୁ ବଇ।
କାଳିଆ କୋଉଠି ଗଲେ?
ସେଟା ଟିକେ ହେଲା ଖାଇବେ ଖାଇବ କେତେବେଳେ ବୁଲି ବୁଲି ସେଠି ପଳେଇ।
କୁରକୁରା ପିଠାଟା ବଢିଆ ଲାଗୁଛି। ହୁଁ, କାକରାରେ ସୁଜି କାକରା କରିବ, କୁରକୁରା ଭଲ।
ମାଇଁ ଦେ। ଆଉ କଣ ସେ କୁଡ଼କୁଡ଼ିଆ ପିଠା ଏକା ଖାଇବ? ହଁ ବା।
ହେ ବା ଦିଟା।
ହଁ।
ହୁଁ।
ଦେ ଆଉ ଗୋଟେ ଦେ, ମାଇଁ ଦେ, ସାନ ମାଇଁ ଗୋଟେ ଦେ, ଆଉ ଗୋଟେ।
ନା ନାଇଁ, ଆଉ ନାଇଁ।
କୁଡ଼କୁଡ଼ିଆ ଦେ।
ଖାଇଲେଣି ଏ। ନା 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 ନା।
ତ ମାଉସୀ।
ଆମେ ଖାଇବା।
ଖାଇବା ବୋଲି ଇଚ୍ଛା ହଉନି। ଭାଇ ଗଲେ ଏତିକି ଭାତ ଖାଇଦେଇ ପଳେଇବି।
ଆଉ ବିଦ୍ୟୁତ ନଛି, ଖରାକୁ ବିଦ୍ୟୁତ ନଛି।
ମୋ ବୋଉକୁ ଦେଖା, ବୋଉକୁ ଦେଖା।
ତୋ ବୋଉ ତ ହିରୋଇନ। ନାନୀ ଘରକୁ ଆସିକିରି ବନ୍ଧଟା ଯଦି ନ ଦେଖିବ ଆଉ କ'ଣ ଦେଖିବା? ମୁଁ କହିଲି ନାନୀ ଘରକୁ ଆସିକିରି ବନ୍ଧଟା ଦେଖିବାନି କି? ଚାଲ ଦେଖିବା କି ନଟି ହେଇକି ରହିଛି। ବାପରେ, ପାଣି ପୁରା ମୁହଁକୁ। ଇଏଲୋ। ଗଣେଶ ମେଢ଼ ହେଇଛି ସିଆଡ଼େ, କେଡ଼େ ବନ୍ଧ ପୁରା। ଯିଏ ଯିଏ ସବୁ ଖାଇକି ରେଷ୍ଟ ନେଉଛନ୍ତି, ମୁଁ ଟିକେ ବାହାରକୁ ପଳେଇଲି, ମୁଁ ରହିପାରିଲିନି ଆଉ ଗରମରେ। ଖାଇ ଫ୍ୟାନ୍ ଅଭ୍ୟାସ ହେଇଗଲାଣି, ଆଉ ମାନେ ରହିହେଉନି। ବଢ଼ିଆ ପବନ ବାଡ଼ଉଛି, ଏଇଠି ବସିବାକୁ ଡର ସାପ ସୁପ। ନାନୀ ଆଉ ରହିପାରିଲେନି, ପଳେଇ ଆଇଲେ ମୋ ପଛେ ପଛେ।
ତମକୁ କହୁଛି।
ହଁ, ଆଉ ବନ୍ଧ ଦେଖିବାକୁ, ବନ୍ଧୁଟା ବଡ଼ ଦେଖିବାକୁ ସାଧା ନାଗୁଛି। କେତେ ଫୁଲ ପାଣି ହେଇଗଲା। ଏ ବନ୍ଧରେ ତ ଖାଇବା ପାଣି କିଛି, ଗାଧୋଇବା ପାଣି ନାହିଁ, ଗାଧୋଇବା ବନ୍ଧ ନାହିଁ ଏଇଟା।
ପବନଟା ବଢ଼ିଆ ହେଉଛି। ଲାଇନଟା ଯଦି ଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା। ଲାଇନ୍ ତ ନାହିଁ ଆଉ ଘରେ ଆଜି 6ଟାକୁ ନାଇଁ ନାଇଁ, ତେଣୁ ଟିକେ ଏଠି ବହି ପଡ଼ିଛୁ। ଆଉ ରୋଷେଇ ଷ୍ଟାର୍ଟ ହବ ଆହୁରି ରାତି ପାଇଁ।
ଇଏ ବଢିଆ ସଦେ ରହିଗଲା ବନ୍ଧ ବାରିକାନି। ସବୁ ସୁବିଧା, ଖାଇବା ପାଇଁ ପାଣି।
ସବୁ ସବୁ। ତାହେଲେ ଦି ପଟେ ପାଣି ମଝିରେ ଅଛନ୍ତି ଆଉ ଏପଟେ ଏ ବନ୍ଧ, ସେପଟେ ସେ ବନ୍ଧ। ଏଇଟା ପାଣି ନେଉଥିଲେ ଆଗେ, ଏବେ ସିନା ଆଉ କିଏ ନେଉନି। କିନ୍ତୁ ଏଇଟା ପାଣି ନିଆ ବନ୍ଧ, ସେପଟେ ଗାଧୁଆ ବନ୍ଧ। ହେଲେ ବି ବିରି ଫିରି ଧୁଆ ଧୁଇ ସବୁ ଚାଲିଛି।
ଖାଇବା ପାଇଁ ହେଲେ ନଉଛନ୍ତି।
ହଁ, ଅସୁବିଧା ସୁବିଧା ଏମିତି ଆଉ।
ବନ୍ଧର ଭାତ ଭଲ ଭାତ ହଉଛି ବୋଲି ବନ୍ଧ ପାଣି ନଉଛନ୍ତି।
3 hours later.
ଇଏ ହେଲା ଦଣ୍ଡ। କଣ ଚାଲିଛି ଆମର? ଆଥରେ ରାତି ପାଇଁ ରୋଷେଇ। ଆରେ ପିଠା ଖାଇବୁ? ଆ ଆ, ଗରମ ଗରମ ଖାଇଲେ ଭଲ ଲାଗିବ ସିନା। ଆ। ଆଇଲୁ। ଆରେ ତୋ ବାବା ଥିଲେ ଖାଉ।
ଇଆଡ଼େ ଦେଖନ୍ତୁ।
ଚଲ, ଲାଷ୍ଟ ଆମର ଥିଲେ କାଳିଆ ବାବୁ, ଏବେ ଆସିଲେ। ଚାଲ, ଆମେ ବି ଖାଇଦେବା। ଆମର ଖାଲି ପିଠା ଖାଇବା ହବ, ଭାତ ଆମେ नहीं ଖାଏଙ୍ଗା।
ମତେ ଭାତ ଖାଉ ପରା। ହଁ, ପିଠା ଦେବି ନା ଭାତ ଦେଇ?
କାଳିଆକୁ ଆମର ଭାତ ହିଁ ଭଲ ନାଇଁ, ପିଠା ଭଲ ନାହିଁ କି? ନାଇଁ, ଖାଇଦେଲେଣି ପିଠା ଭାତ ଦିଟା ଯାକ ନାଇଁ।
ତ ତାହେଲେ ପିଠା ଦେଇଗଲେ ମା ଖାଉ ଖାଲି ପିଠା।
ତମେ ପିଠା ଖାଇବ ପରା? ନଉନ।
ଦିଅ ମତେ ପିଠା।
ମତେ ଖାଇବନି କି?
ଡାଲି ଅଛି, ଖଟା ଅଛି।
ହଁ, ଡାଲି ଗୁରା ପିଇବ କି?
ଡାଲି ବଢିଛ ନା ଗୋଳି ଖାଇଦବ। ସକାଳୁ ସକାଳୁ ରହିବ। ଅଛି ଆହୁରି।
ମୁଗ ଡାଲିରା ପିଇଦିଅ, କିଛି ଅସୁବିଧା ନାହିଁ। ଭୋଜିରେ ଯୋଉ ହରଡ଼ ଡାଲିରା ବଳିଆ ବଳିଆ ପକେଇ ଦଉଛନ୍ତି, ବଳିଲେ ପିଇବାକୁ ଇଚ୍ଛା ହଉନି, ଖାଲି ପେଟରେ ରହିଲେ ହେଲା। ଆମର ଟିକେ ଅଳ୍ପ ଡାଲି ଥିବ। ଏ ଏତିକ ତ, ହଉ, ଏତିକ ଖାଇଦବ। ଚାଲ, ସମସ୍ତଙ୍କର ଖିଆପିଆ ସରିଲା, ସମସ୍ତେ ଘରକୁ ଚାଲ। ଆଜିର ଭିଡ଼ିଓ ବି ଏଇଠି ରହିଲା। ବୋଉ ଏଠି ରହିଲେ, ନାତୁଣୀ ସେବା କରିଲେ। ଆଉ ତାଙ୍କେ ଚାଲି ଏବେ ଯାଇପାରିବେନି, ହାଲିଆ ହେଇଯିବେ। ତମ ଚପଲ କୁଆଡ଼େ ଗଲା? ଘିରି ଘିରି ବୁଲି ସାରିଲିଣି ମୁଁ। ଏଇଠି ଏଇଠି। ଚାଲ,